नया गाड़ी है, इसलिए ज़्यादा साफ सुथरा करता है। अभी बारिश नहीं आया है ना बहुत दिन से? बारिश नहीं हुआ है ना बहुत दिन से? देखना, अभी हो जाएगा बारिश, कल या परसों, नहीं तो आज शाम को हो जाएगा बारिश। मैं आता हूँ तो बारिश हो जाता है। पिछले बार आया था, पूरा धूल उड़ रहा था।
निकालो, मेरा हाथ जो दूर हो रहा है।
हाथ दुर्बल है। ଅଧା ଓଡ଼ିଆ ଅଧା ହିନ୍ଦୀ କହିଲା, ଗୁଜରାତି ବି ମିଶେଇ ଦବ ଏଇନା। उड़िया बोल पाता है कि नहीं उड़िया?
उड़िया?
हाँ।
कैसे उड़िया?
उड़िया बोलता है ना, अभी तो बोला। ହାତଟା ମୁଡ଼ି ହେଇଛି। ଆମର ବେଳେ ହାତଟା ମୁଡ଼ି ହେଇଛି ବୋଲା, ତାଙ୍କର ବେଳେ ଭୈରବଜୀ ମହାରାଜ କି ଜୟ ବୋଲି ଢାଳି ଦେଲା। ଦେଖୁଛ, ଆମର ବେଳେ ନିଜେ ଭୁଇଁକି ଢାଳ ବୋଲିଛି। 10 ଟଙ୍କା କାଟିକି ଦିଅ, 30 ଟଙ୍କା ଦିଅ। ମୋରଟା ଟିକେ ଭୁଇଁ ଦେବନି ଭିତରେ। ଯାହା ହେଲେ ବି ମୋର ମୈତରଟା ମୈତର ନା, ଆଉ ବାକି ଲୋକରା ଭଲ ନାଇଁ ହୋ। ମୈତରଟା ମୈତର ଦୁଃଖ ବୁଝୁଛି, ହେଲେ କିରା କରବା, ନାଇଁ ବୁଝବାର ଭଲ କିରି ବି। जय भैरव जी महाराज की। हो गया इसका काम तमाम। ଭଲ କି ନାଇଁ ଟିକେ ପାରିଲ? ମତେ ଡାକି ଦେଇତ କି ନାଇଁ? ମିତ ଥିଲେ ଡରେଗା ନାହିଁ ସାଲା, ମାନେ ଝୁକେଗା ନାହିଁ। ଆସ ଖାଇବା କେଲା। ଆମର ସବସ୍କ୍ରାଇବର ଜଣେ ମେସେଜ କରିଥିଲେ ଯେ ଘାଣ୍ଟ ତରକାରୀଟେ ହେବ, ତ ନିହାତି ଭାବରେ ହେବ ଘାଣ୍ଟ ତରକାରୀଟେ। ଆଜି ନା ହେଲେ କାଲି ହେବ, କିନ୍ତୁ ଘାଣ୍ଟଟେ ତ ନିହାତି ହେବ। ଆଉ ଏଟା ଆମର ବନି ଯାଇଛେ ଖାନା ଭାଇମାନେ। ଏ ଡାଲମା ପୁରାପୁରି ମସ୍ତ ବାଲା, ସବୁ ପଡ଼ିକିରି ହେଇଛି, ଟମାଟୋ, ବାଇଗଣ, ଆଳୁ ସବୁ ପଡ଼ିଛି। ଆଉ ଏଟା ଆମର ଅଣ୍ଡା ଚଟଣି, ଭୁଜିଆରୁ ଟିକେ ପାଣି ଥିବ, ଭରକେ ଦେବାର ଅଛି। ଆଉ ଏଟା ଆମର ଚାଉଲ ହେ, ପୁରା ଖିଲା ଖିଲା ଚାଉଲ। और साग है ଲାଲ ଭାଜି, ଲାଲ ଶାଗ। ଡାଲି ଦୁଇ ଟାଇମ୍ର କରିଛୁ। ଏଟା ଏଇନା ଖାଇଦେବୁ ଅଣ୍ଡାଟା, ରାତିରେ ଅଣ୍ଡା ନାଇଁ ଖାଉ। ଶାଗ ଟିକେ, ଡାଲି ଟିକେ, ଭାତ ଟିକେ ଥିଲା। ରାତିରେ ଆଉ କାଣା ଟିକେ ବନେଇକିରି ଖାଇଦେବୁ, ଚଟଚଟିଆ ଟିକେ ଶାଗ ଟିକେ ବନେଇ ଦୁଇ ଟାଇମ୍ ରୋଷେଇ କରିଦେଇଛୁ। 1:30, 2 ବାଜିଲାନ। ଗାଧୋଇ ପାଧେଇକି ଆସିଛୁ ନା ଫ୍ରେଶ୍ ଫ୍ରାସ୍ ହେଇକିରି ପୁରା କପଡ଼ା ଲତା କାଚି କୁଚାଇକି। ରାତି 8:30 ହେଉଛି ଟାଇମ୍, 8:30 ବାଜୁଛି। ସକାଳେ ରୋଷେଇ କରିଥିଲୁ, ଶାଗ ଅଛେ, ଡାଲି ଅଛେ, ଭାତ ଅଛେ। ଅଣ୍ଡା ଭୁଜିଆ କରିଥିଲୁ, ଅଣ୍ଡା ଏଇନା ସାରିଦେଲୁ ବେଲା ସକାଳ ବେଳା ନେଇ ଖାଇକି ଭଲ ଲାଗିଲା ବେଳେ ଆଉ ଏଇନା ଲାଗି ନାଇଁ ରଖି। ତାକୁ ଗରମ ଗରମ କରି ଖାଇ ଖୁଆ ଦେବୁ। ଆଉ ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ କାଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରମେ ଆଉ ସପୋର୍ଟ କରମେ। ଗୁଡ୍ ମର୍ଣ୍ଣିଂ ଭାଇମାନେ। ଯେମିତି ମୁଇଁ କାଲି କହିଥିଲି ଯେ ବର୍ଷା ହେବ କହିକିରି, ଦେଖ ସକାଳୁ ସକାଳୁ ପ୍ରୁଫ୍ ବି ଦେଖେଇ ଦଉଛେ ଯେ କେନ୍ତା ବର୍ଷା ହେଇଛି। ରାତିରେ 3 ବଜାରୁ ବର୍ଷା ଆରମ୍ଭ ହେଇଗଲା। ଆଉ କେମିତି ଲାଗଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ।